ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ ସରକାର ଚାଷୀଙ୍କୁ କଥା ଦେଇ କଥା ରଖିନଥିଲେ। ସୋହେଲାରେ କହିଲେ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବେ, କିନ୍ତୁ ଦେଲେନି। ପୋଖରୀରୁ ନିଖୋଜ ଯୁବତୀଙ୍କ ମୃତଦେହ ଉଦ୍ଧାର। ନୟାଗଡ଼ ଦଶପଲ୍ଲା ଥାନା ଶରୀରଗଣ୍ଡା ଗାଁ ପୋଖରୀରୁ ମିଳିଲା ମୃତଦେହ। 6 ଦିନ ହେବ ନିଖୋଜ ଥିଲେ। ଆଜି ମୃତଦେହ ଉଦ୍ଧାର କଲା ପୋଲିସ। 19ରୁ ଓଏସ୍ଏସ୍ଟିଇଟି ଆବେଦନ। 19 ତାରିଖରୁ ଓଏସ୍ଏସ୍ଟିଇଟି ପାଇଁ ଆବେଦନ କରିବେ ଆଶାୟୀ। ଅନଲାଇନରେ 19 ତାରିଖରୁ ଡିସେମ୍ବର 1 ଯାଏଁ କରିପାରିବେ ଆବେଦନ। ଲାଗି ଖୁସି ଖବର, କମିଲା ସୁନା ଦର। 10 ଗ୍ରାମ ପିଛା 1100 ଟଙ୍କା ହ୍ରାସ। ଡୋମିନିକାର ସର୍ବୋଚ୍ଚ ଜାତୀୟ ସମ୍ମାନ ପାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡୋମିନିକା ସର୍ବୋଚ୍ଚ ଜାତୀୟ ସମ୍ମାନ The Dominica Award of Honour ଗୁଆନାରେ ହେବାକୁ ଥିବା ଭାରତ କ୍ୟାରିକମ୍ ସମିଟ୍ରେ ଦିଆଯିବ। କୋଭିଡ ବେଳେ ଭାରତର ସହଯୋଗ ପାଇଁ ମୋଦିଙ୍କୁ ମିଳିବ ସମ୍ମାନ। ବାଲିଯାତ୍ରା ପ୍ରସ୍ତୁତି ଓ ବ୍ୟବସ୍ଥା ନେଇ କଟକ ଜିଲ୍ଲାପାଳଙ୍କ ପ୍ରେସମିଟ୍। ଆସନ୍ତାକାଲିଠୁ 22 ତାରିଖ ଯାଏଁ ଚାଲିବ ଐତିହାସିକ ବାଲିଯାତ୍ରା। 13 ରାଷ୍ଟ୍ରଦୂତ, ହାଇ କମିଶନ ହେବେ ସାମିଲ। ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ବାଲିଯାତ୍ରା ଭିଡ଼। ପ୍ରାୟ 70 ଲକ୍ଷ ଦର୍ଶକଙ୍କ ସମାଗମ ନେଇ ଆକଳନ। ଦର୍ଶକଙ୍କ ସମାଗମ ନେଇ କଟକ ପ୍ରଶାସନ ଜୋରଦାର ପ୍ରସ୍ତୁତ। ବାଲି ଉଡ଼ାଇବାକୁ ନିୟନ୍ତ୍ରଣ ପାଇଁ ହେବ କେମିକାଲ ସିଞ୍ଚନ। ଲଗାତାର ଦ୍ୱିତୀୟ ଦିନ ପାଇଁ ଦିଲ୍ଲୀ ବାୟୁରେ ବିଷ। ଭୀଷଣ ବର୍ଗରେ ଆଜିର ବାୟୁ ଗୁଣବତ୍ତା ମାନ। ସକାଳ 6ଟାରେ ଦିଲ୍ଲୀରେ ଏକ୍ୟୁଆଇ 432 ରେକର୍ଡ। ୟୁପିର ଗୋରଖପୁର ବିମାନବନ୍ଦରରେ ଭିଜିବିଲିଟି 0। ଆଜି ଶ୍ରୀମନ୍ଦିରରେ ଠାକୁରଙ୍କ ତ୍ରିବିକ୍ରମ ବେଶ। ନୀତି ଯୋଗୁଁ ଗତକାଲି ହୋଇପାରିନି ପହୁଡ଼ ନୀତି। ସକାଳୁ ମଙ୍ଗଳ ଆଳତୀରୁ ଆରମ୍ଭ ହୋଇଛି ନୀତି। ଆଡ଼କିଆ ବେଶରେ ଠାକୁରଙ୍କ ମସ୍ତକରେ ଲାଗିଛି ଚୂଳ। ଭରତପୁର ଥାନାରେ ପୋଲିସ ମେଜର ବିବାଦ ଘଟଣା। ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ହାଜର ପାଇଁ କମିଶନଙ୍କ ନୋଟିସ୍। ଆଜି କମିଶନଙ୍କ ପାଖରେ ହାଜର ହେବେ ନିଲମ୍ବିତ 5 ପୋଲିସ ଅଧିକାରୀ। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କୁ ମଧ୍ୟ ନୋଟିସ୍। ମେଜର ପୀଡ଼ିତା ମଧ୍ୟ ହାଜର ହେବାକୁ କମିଶନ ଦେଇଛନ୍ତି ନୋଟିସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।